କୋରାପୁଟ ଜିଲ୍ଲା କୋଟିଆର କିଛି ଗାଁରେ ଆନ୍ଧ୍ରପ୍ରଦେଶ ପଞ୍ଚାୟତ ନିର୍ବାଚନ କରାଇଥିଲେ ମଧ୍ୟ ଓଡ଼ିଶା ସରକାର ସେଠାରେ ପୁଣି ନିର୍ବାଚନ କରାଇବେ ବୋଲି କହିଛି ଜିଲ୍ଲା ପ୍ରଶାସନ। ସେହି ନିର୍ବାଚନରେ ଓଡ଼ିଶା ସରକାରଙ୍କ କୌଣସି ସମ୍ପୃକ୍ତି ନାହିଁ। ଓଡ଼ିଶାରେ ହେବାକୁ ଥିବା ତ୍ରିସ୍ତରୀୟ ପଞ୍ଚାୟତ ନିର୍ବାଚନରେ କୋଟିଆ ପଞ୍ଚାୟତର ସବୁ ଗାଁରେ ଓଡ଼ିଶା ସରକାର ନିର୍ବାଚନ କରାଇବେ ବୋଲି କୋରାପୁଟ ଜିଲ୍ଲାପାଳ କହିଛନ୍ତି। ଏହି ନିର୍ବାଚନରେ ୱାର୍ଡ ମେମ୍ବର, ସମିତି ସଭ୍ୟ, ସରପଞ୍ଚ ଓ ଜିଲ୍ଲା ପରିଷଦ ସଭ୍ୟ ପାଇଁ ଓଡ଼ିଶା ସରକାର ନିର୍ବାଚନ କରାଇବେ। ଏଥିପାଇଁ ସବୁ ପ୍ରସ୍ତୁତି ଆରମ୍ଭ ହୋଇଥିବା କୋରାପୁଟ ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ସୂଚନା ଦେଇଛନ୍ତି। ଆଗରୁ ଏଠାକାର କିଛି ଗାଁରେ ଆନ୍ଧ୍ର ପଞ୍ଚାୟତ ନିର୍ବାଚନ କରାଇଥିଲା, ଯାହାର ଫଳ ମଧ୍ୟ ପ୍ରକାଶ ପାଇଛି।
କୋଟିଆ ଜୋଗ୍ରାଫିକାଲି ଓଡ଼ିଶାର ଅଭିନ୍ନ ଅଙ୍ଗ ଅଛି। କୋଟିଆର ସୀମା ଭିତରେ ଓଡ଼ିଶାର ହିଁ ଇଲେକ୍ଟେଡ୍ ରିପ୍ରେଜେଣ୍ଟେଟିଭ୍ସ, ଓଡ଼ିଶାର ହିଁ ଇଲେକ୍ଟେଡ୍ ଅଫିସିଆଲ ମାନେ କାମ କରିବେ। ଆଉ ଏଇଠିରେ କେଉଁ ବି ବାହାରି ରାଜ୍ୟକୁ ଆସିକି ଏଇଠି ପରମାନେଣ୍ଟ ଇନଫ୍ରାଷ୍ଟ୍ରକ୍ଚର କରିକି କିମ୍ବା ସୋ କଲ୍ଡ ଇଲେକ୍ସନ୍ ୱିନର୍ସକୁ ଇଏ କରିବାର ପରମିସନ୍ ଦିଆଯିବ ନାହିଁ। ଆମର ଯେଉଁ ପ୍ରେଜେଣ୍ଟ ଇଏ ଟ୍ରେଣ୍ଡ ଚାଲିଛି, ସେ ଅନୁସାରେ ଯେବେ ଅନରେବଲ୍ ଷ୍ଟେଟ୍ ଇଲେକ୍ସନ୍ କମିଶନର ଯେବେ ଇଲେକ୍ସନ୍ ନୋଟିଫାଏ କରିବେ, ଥ୍ରୀ ଟିୟର ଇଲେକ୍ସନ୍ ଯେଉଁ ଅଛି ଆମର, ସେଟା କୋଟିଆର ସବୁ ଗାଁରେ ଆଜ୍ ପର୍ ଯେଉଁ ଆମର ଡେମୋକ୍ରାଟିକ୍ ମ୍ୟାଣ୍ଡେଟ୍ ଅଛି, ସେ ଅନୁସାରେ କୋଟିଆର ସବୁ ଗାଁରେ ସେ ଇଲେକ୍ସନ୍ଟା ଟାଇମଲି କଣ୍ଡକ୍ଟ କରାଯିବ।